ତଥାପି 100 150। ନାଇଁ, ଶୀତ ଦିନେ ଟିକେ କମ୍ ଚାଲୁଥିଲା ନା, ଖରା ଦିନେ ଟିକେ ଅଧିକ ଚାଲିଛି। ଆଉ 25 ବିକୁଥିଲୁ, 30 ବିକୁଥିଲୁ, ଏଇନା 35 40 ବିକୁଛୁ। ଆଉ ଜାଗର ପାଇଁ ତ ଚାଲିଛି କମ୍ପିଟିସନ୍, ଆଉ ଯାହା ହବ ଯାହା ବେପାର ହବ। ତଥାପି ଆମେ ଆଣିଥିଲୁ 300 ପଇଡ଼, ହାରାହାରି 150 200 ଖଣ୍ଡ ପଳେଇଲାଣି। ଆଉ ଯାହା ଅଛି ସିଏ ପିଲାର ଅଲଗା ଆଉ।
ନେବାକୁ ଆସିଛନ୍ତି?
ଆଜ୍ଞା।
କ'ଣ କେମିତି ସେବା ପାଉଛନ୍ତି?
ସେବା କ'ଣ, ଆମେ ତ ଏବେ ନେଇଗଲି, ମୋତେ କହିଲେ 125 ଟଙ୍କା ପଡ଼ିବ।
କ'ଣ ଗୋଟାକ?
ନାଇଁ, ଚାରିଟାକୁ। ଆଉ ମୁଁ ତାଙ୍କୁ କହୁଛି 120 ଟଙ୍କା ଦେବେ ଆଉ ପାଞ୍ଚଟାକୁ। ଆଉ ଜାଗରେ ଟିକେ ପିଇବେ, ଯେ ଓଷା ଯିଏ କରିଛନ୍ତି, ଜାଗରେ ଟିକେ ପଇଡ଼ ଟିକେ ପିଇଲେ ଟିକେ ପେଟ ତ ଥଣ୍ଡା ରହିବ। ଆଉ ତ ନିର୍ଜଳା ଉପବାସ, ଆଉ ପଇଡ଼ ପାଣି ଟିକେ ପିଇବେ, ପ୍ରଭୁଙ୍କ ଆଶୀର୍ବାଦ।
ଜଳା ଯୋଉଠି ଥାଏ ସେଠି ପଇଡ଼ଟା କ'ଣ ଜଳରେ ଯାଏନି?
ପଇଡ଼ଟା ଜଳରେ ଯାଏ, ଟିକେ ବଞ୍ଚିବା ପାଇଁ ଟିକେ ଇଏ ଦରକାର। ଆଉ ପୁରା ତ ଇଏ କରିହେଉନି ନା, ଏ ବିଭିନ୍ନ ପ୍ରକାର ରୋଗ ସବୁ ରହିଛି, ନିର୍ଜଳା କରିବା କଥା, କିନ୍ତୁ ଯେହେତୁ ଗୋଟେ ଅଛି ଟିକେ।
ବର୍ତ୍ତମାନ ରୋଗ ଯେହେତୁ
ରୋଗ ଇଏ ବଢ଼ୁଛି, ଟିକେ ପଇଡ଼ ପିଇଲେ ପେଟ ଟିକେ ଥଣ୍ଡା ରହିବ, ଗ୍ୟାସ୍ ଫ୍ୟାସ୍ ହେବନି, ଏଇଆ ଆଉ।
ଆଚ୍ଛା, ମିଶିରି ପାଣି, ଏଇ ସରି, ଆମର ଆଖୁ ରସ ବି ତ ପିଅନ୍ତି, ସେଇ ଜିନିଷ ବି?
ହଁ, ଆଖୁ ରସ ପାଣି ପିଉଛନ୍ତି ଲୋକ, ପିଉଛନ୍ତି, ଯିଏ ଯାହାର ଭାବନା ନେଇକି ଯେମିତି ପ୍ରଭୁଙ୍କ ଆଶୀର୍ବାଦ ତ ସବୁ ଇଏ ଚାଲିଛି ଆଉ।
ନାଇଁ, ଏତିକିରେ ବନ୍ଦ କରିଦେଇ ଯିବୁ, ଆଜି ବୁଲାବୁଲି କରିବୁ।
କିଛିଟା ଖାଇବି?
ନାଇଁ, ଖାଇ ନାହିଁ, ପଇଡ଼ ଫଇଡ଼ ଟିକେ ପିଏ ଆଉ।
ପଇଡ଼ ମାନେ ପଇଡ଼ ନହେଲେ ଆଉ କ'ଣ?
ଆଉ ଖାଇବା କିଛି ନାହିଁ, ମହାଦେବ ଉଠିଲା ପରେ।
ତାହେଲେ କ'ଣ ଦିନ ଯାକ ମାନେ କ'ଣ ଖାଇବେ, କ'ଣ ପିଇବେ କ'ଣ?
ନାଇଁ, ଖାଲି ଏମିତି ପଇଡ଼, ଏମିତି ଜୁସ୍ ଫୁସ୍ ଟିକେ ପିଇକି ରହିବା।
କେବଳ ଆଜି ଶିବରାତ୍ରି ପାଇଁ ପଇଡ଼ ପିଉଛନ୍ତି ନା ନାଇଁ ଅଲଗା ଦିନ ବି?
ଅଲଗା ଦିନ ମୁଁ ପଇଡ଼ ପିଏ ଆଜ୍ଞା, ରେଗୁଲାର ମୁଁ ପଇଡ଼ ପିଏ। ନାଇଁ, ବର୍ଷ ଯାକ ପିଇବା ପାଇଁ ଦେହ ପାଇଁ ବହୁତ ଭଲ ନା ପଇଡ଼, ସବୁବେଳେ ରେଗୁଲାର ପିଇଲେ ଠିକ୍। ହଁ ଆଜ୍ଞା, ପେଟ ଗରମ ନ ହେବା ପାଇଁ ଟିକେ ନିହାତି ଜଳୀୟ ଅଂଶଟା ଦେହରେ ରହିବା ଦରକାର ନା। ଆମ ଖରା ଆସିଗଲାଣି,